ହିତୋପଦେଶ ତାର 23 ପର୍ବ 20 ଏବଂ 21 ପଦ।
ଦ୍ରାକ୍ଷାରସରେ ଆସକ୍ତ ଓ ପେଟାର୍ଥୀ ମାଂସ ଭୋକ୍ତାମାନଙ୍କ ସଙ୍ଗୀ ହୁଅ ନାହିଁ। କାରଣ ମତୁଆଲା ଓ ପେଟୁକ ଦରିଦ୍ର ହେବେ। ପୁଣି ଘୁମା ମନୁଷ୍ୟକୁ ଚିରା କନା ପିନ୍ଧାଇବ।
ଦ୍ରାକ୍ଷାରସରେ ଆସକ୍ତ ହୁଅ ନାହିଁ, ଆଉ ପେଟାର୍ଥୀ ଓ ମାଂସ ଭୋକ୍ତାମାନଙ୍କର ସଙ୍ଗୀ ହୁଅ ନାହିଁ। ବହୁତ ଲୋକଙ୍କର ଭୁଲ ଧାରଣା ଅଛି, ଖ୍ରୀଷ୍ଟିଆନ ଲୋକମାନେ ହଉଛନ୍ତି ପୁରା ନନଭେଜ ଖାଇବା ଲୋକ, କାହିଁକିନା ତାଙ୍କର କୌଣସି ବାର ରେଷ୍ଟ୍ରିକ୍ସନ ନାହିଁ। ମାସାନ୍ତ, ସଂକ୍ରାନ୍ତି, ଏକାଦଶୀ, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର କିଛି ନାହିଁ। ଏମାନେ ସବୁଦିନ ଆମିଷ ଖାଆନ୍ତି। ଆମେ ଖାଉଛୁ ମଧ୍ୟ ଦେଖୁଛୁ। କିନ୍ତୁ ବାଇବେଲ ଆମକୁ କହୁଛି ଏଠି, ଏ ପ୍ରକାର ଲୋକମାନଙ୍କ ସଙ୍ଗୀ ହୁଅ ନାହିଁ। ଅଧିକାଂଶ ଲୋକ ଦେଖିବେ ନିଜର ଇଜ୍ଜତ କୋଉଠି ବିକିଛନ୍ତି? ଖାଦ୍ୟରେ। ଏଷୌ ନିଜର ଜ୍ୟେଷ୍ଠ ଅଧିକାର କୋଉଠି ବିକିଲା? ଖାଦ୍ୟରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କୋଉଠି ପରୀକ୍ଷା ଆରମ୍ଭ ହେଲା? ଖାଦ୍ୟରେ। ଆଦମ ହବା କୋଉଠି ପାପ କଲେ?
ଖାଦ୍ୟରେ।
ଖାଦ୍ୟରେ। ଭୟଙ୍କର ଖାଦ୍ୟ ଠାରୁ କଦର୍ଯ୍ୟ ଜିନିଷ କିଛି ନାହିଁ ପାପରେ ପକେଇବା ପାଇଁ। ଆମେ ନିଜ ଘରେ କମ ଖାଇଥାଉ। ଯଦି କିଏ ଡାକିଛି ସେଠି ନେଇଯିବ। ଯଦି ବାହାଘର ଯଦି ଟଙ୍କା 500 ଦେଇଛି ମାନେ 1500 ଉଠେଇ ଦିଅ। ଇଜ୍ଜତ ଯଦି ରଖିବାର ଅଛି, ବାହାରେ କମ ଖାଇବେ, କିଣି ଆଣିବେ, ଘରେ ଗୋଟେ କୁକୁଡ଼ା ଜଣେ ଖାଇବେ। ମାଂସ ଦି ଖଣ୍ଡକ ପାଇଁ ମାର୍କେଟରେ କାହିଁକି ଆପଣଙ୍କର ଇଜ୍ଜତ ବିକିବେ? ଆଉ ମତେ ବହୁତ ଜାଗାରେ ଡାକନ୍ତି ମତେ ପ୍ରଥମେ, ସାର୍, ଆପଣଙ୍କର ମେନୁ କଣ? ମୁଁ କହିବି ପୁରା ଏକଦମ ସାଦା। ସାର୍, ସାଦା ନୁହଁ, ମୋର ପ୍ରଥମ ପସନ୍ଦ ହଉଛି ସାଦା। ଯଦି ନନଭେଜ କରିବା ପାଇଁ ଚାହୁଁଛ, ୟା ତ ମାଛ କରିବ, ନହେଲେ ତ ଦେଶୀ ଚିକେନ, ବ୍ରଏଲର ଖାଇବି ନାହିଁ, ମଟନ। ଲୋକମାନଙ୍କ ଧାରଣା ଅଛି ଖ୍ରୀଷ୍ଟିଆନ ଲୋକମାନେ ହଉଛନ୍ତି ପେଟୁକ, ସେମାନେ ଖାଦ୍ୟ ପ୍ରିୟ, କାରଣ ତାଙ୍କର କୌଣସି ରେଷ୍ଟ୍ରିକ୍ସନ ନାହିଁ। ବାଇବଲ କଣ କହୁଛି? ସେଇ ପ୍ରକାର ଲୋକମାନଙ୍କର ସାଙ୍ଗରେ ମିଶ ନାହିଁ। ଆମେ ସେଇ ପ୍ରକାର ଲୋକକୁ ଖୋଜି ଖୋଜି ମିଶୁ। କାରଣ କଣ କହୁଛି ସିଏ? ମତୁଆଲା ପେଟୁକ କଣ ହେବେ? ଦରିଦ୍ର ହେବେ। ପୁଣି ଘୁମା, ତାମାନେ ଘୁମା ମାନେ ବୁଲିବାଟା ନୁହେଁ, ନିଦ ଘୁମେଇବା। ସେ କଣ କରିବ? ଚିରା କନା। ତେଣୁ ଆଗ ଯଦି ଆଲୋକ ସଜ୍ଜା ପ୍ରଦାନ କରିବା ପାଇଁ ଚାହୁଁଛୁ, ତାହେଲେ ଆଗ ଅନ୍ଧକାରର କାର୍ଯ୍ୟ ଆଗ ତ୍ୟାଗ କରିବାକୁ ପଡିବ। ତାପରେ ଏବେ ଆସନ୍ତୁ ଆମେ ଆଲୋକର ସଜ୍ଜା ପିନ୍ଧିବା ବା ଆଲୋକର କାର୍ଯ୍ୟ କରିବା। 13 ପଦରେ କଣ ଲେଖା ହେଇଛି? ରୋମୀ ତାର 13:13।
ରଙ୍ଗରସ ଓ ମତ୍ତତାରେ, ଲମ୍ପଟତା ଓ କାମୁକତାରେ, ବିବାଦ ଓ ଈର୍ଷାରେ ଆଚରଣ ନ ଆସ, ଆମ୍ଭେମାନେ ଦିବସର ବିହିତ ଭଦ୍ର ଆଚରଣ କରୁ।
ନ କରି ଆସ, ତେବେ ଆଲୋକର କାର୍ଯ୍ୟ ବିଷୟ ଜାଣିବା ପୂର୍ବରୁ ଆମକୁ ଜାଣିବାକୁ ପଡିବ, ଆଲୋକ ଯଦି ଅନ୍ଧକାର ହଉଛି ଶୈତାନର ଏବଂ କୁକର୍ମ ହଉଛି ଶୈତାନର କାର୍ଯ୍ୟ, ତାହେଲେ ଆଲୋକ କିଏ? ଆଲୋକ କିଏ ଆଉ ଆଲୋକର କାର୍ଯ୍ୟ କାହାର? ଆଲୋକ କିଏ? ସ୍ୱୟଂ ଯୀଶୁ ଖ୍ରୀଷ୍ଟ। ଯୋହନ ତାର 1 ପର୍ବ 4 ପଦ, 5 ପଦ, 9 ପଦ ଯଦି ପଢିବେ, କ୍ଲିୟରଲି ଲେଖା ହେଇଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ ହଉଛନ୍ତି ସେ ଆଲୋକ ଅଟନ୍ତି। ହାଲେଲୁୟା। ତାଳି ମାରିପାରିବା କି? ପଢିଦିଅ, 4, 5 ପଢିଦିଅ, 4, 5, 9। ଯୋହନ 1 ପର୍ବ 4, 5, 9।
ତାହାଙ୍କଠାରେ ଜୀବନ ଥିଲା ଓ ସେହି ଜୀବନ ମନୁଷ୍ୟମାନଙ୍କର
ସେଇ ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି, ମାନେ ଆଲୋକ।
ସେହି ଜ୍ୟୋତି ଅନ୍ଧକାରରେ ଜାଜ୍ୱଲ୍ୟମାନ ହୋଇ
ଆଉ ସେଇ ଜ୍ୟୋତି ଅନ୍ଧକାରରେ ଜାଜ୍ୱଲ୍ୟମାନ ହୋଇ ଆସୁଅଛି।
ଆଉ ଅନ୍ଧକାର ତାହା ଗ୍ରହଣ କରିନାହିଁ।
ଅନ୍ଧକାର କେବେ ମଧ୍ୟ ଆଲୋକକୁ ଗ୍ରହଣ କରିବ ନାହିଁ, କାରଣ ଅନ୍ଧକାର କେତେ ବି ଟିକିଟା ହେଇଥାଉ, ଗୋଟେ ମହମବତୀ ମଧ୍ୟ ଯଥେଷ୍ଟ ଅନ୍ଧକାରକୁ ଦୂର କରିବା ପାଇଁ। ହାଲେଲୁୟା। ତେଣୁ ଆପଣଙ୍କ ଯେତେ ବି ପାପ ହେଇଥାଉ, ଯେତେ ବଡ ଶୈତାନ ଆପଣଙ୍କ ଉପରେ ମାଡ଼ି ବସିଥାଉ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସାମାନ୍ୟ ଉପସ୍ଥିତି ମଧ୍ୟ ତାକୁ ଚୁଟକିରେ ଦେଇଦେବ। ହାଲେଲୁୟା।
ହାଲେଲୁୟା।
ସେଥିପାଇଁ ସେ କେବେ ମଧ୍ୟ ତାକୁ ଗ୍ରହଣ କରିବା ପାଇଁ ପସନ୍ଦ କରିବ ନାହିଁ। ହଁ, ତାପରେ?
ଯେଉଁ ସତ୍ୟ ଜ୍ୟୋତି ପ୍ରତ୍ୟେକ ମନୁଷ୍ୟକୁ ଆଲୋକ ପ୍ରଦାନ କରନ୍ତି, ସେ ଜଗତକୁ ଆସୁଥିଲେ।
ଆଉ ସେ ଜଗତକୁ ଆସିଲା ପରେ କଣ କହିଲେ? ଯୋହନ ତାର 8 ପର୍ବ 12 ପଦରେ, ମୁଁ ଜଗତର ଜ୍ୟୋତି। ସେ ଜଗତକୁ ଆସିଲେ କିଏ? ଜ୍ୟୋତି। ଆଉ ଆସିଲା ପରେ ସେ ନିଜେ ନିଜ ବିଷୟରେ ସାକ୍ଷ୍ୟ ଦେଇ କହନ୍ତି, ମୁଁ ଜଗତର ଜ୍ୟୋତି।
ଜ୍ୟୋତି।
ଆଉ ଯିଏ ଅନୁଗମନ କରିବ, ସିଏ ଅନ୍ଧକାରରେ କରିବ ନାହିଁ।
ମୋହର ଅନୁଗମନ କେବେ ହେଁ ଅନ୍ଧକାରରେ ଭ୍ରମଣ କରିବ
ଯଦି ତାଙ୍କୁ ମାନେ ଉଲ୍ଟାଟା କଣ ହେଲା? ଯିଏ ତାହାଙ୍କର ଅନୁଗମନ କରିବ ନାହିଁ, ତାଙ୍କ ପଛରେ ଯିବ ନାହିଁ, ଆଲୋକର ପଛରେ ଯିବ ନାହିଁ, ଅବଭିୟସଲି ସେ କୋଉଠି ଯିବ? ଅନ୍ଧକାରକୁ ଯିବ। ହଉ, ସେ କୋଉଟା ଗଲା, ଇଏ ଅନ୍ଧାରରେ ଗଲା। ମୋ କହିବାର ଉଦ୍ଦେଶ୍ୟ ହେଲା, ଆମେ ଟର୍ଚ୍ଚ ଧରିକିରି ଯାଉଥିଲୁ, ଆଲୋକ ପଛରେ ପଛରେ ଯାଉଥିଲେ। ସିଏ ଖାଲି ଆଲୋକ ଟିକେ ଖସିଗଲା ଯେମିତି, ସେ କୋଉଠି ପଡିଲେ? ସିଧା ଯାଇକି ଗାତରେ। ତେଣୁ ଏଠି ଯୀଶୁ ଖ୍ରୀଷ୍ଟ କହନ୍ତି, ଯିଏ ମୋର ଅନୁଗମନ କରିବ ସିଏ ଅନ୍ଧକାରରେ ଭ୍ରମଣ କରିବ ନାହିଁ।
କରିବ
ଅର୍ଥାତ୍ ଯିଏ ମୋର ଅନୁଗମନ କରିବ ନାହିଁ, ସିଏ ଅନ୍ଧକାରରେ ଭ୍ରମଣ କରିବ। ଏଇ ଆମେ କେମିତି ପାଇଛୁ ତାଙ୍କର ସେ ଆଲୋକ? ଆମେ କେମିତି ପାଇଛୁ ନା, ଲେଖାଯାଏ ପ୍ରଥମ ଦ୍ୱିତୀୟ କରିନ୍ଥୀୟ ତାର 4 ପର୍ବ 4 ପଦରେ। ଆମେ ସେ ଆଲୋକ ପାଇଛେ କେମିତି? ଯଦି ଯୀଶୁଖ୍ରୀଷ୍ଟ ସେ ଆଲୋକ ଆମେ ପାଇଛେ କେମିତି? ପଢିବା କି? ଦ୍ୱିତୀୟ କରିନ୍ଥୀୟ ତାର 4 ପର୍ବ 4 ପଦ।
ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଯେ ଖ୍ରୀଷ୍ଟ,
ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଯେ ଖ୍ରୀଷ୍ଟ,
ତାହାଙ୍କ ଗୌରବମୟ ସୁସମାଚାରର
ତାହାଙ୍କ ଗୌରବମୟ ସୁସମାଚାରର ଆଲୋକ।
ସୁସମାଚାରର ଆଲୋକ।
ହାଲେଲୁୟା।
ହାଲେଲୁୟା।
ତାମାନେ ସେଇ ସୁସମାଚାର ହିଁ ହଉଛି ଆମର ଆଲୋକ। ଯିଏ ସୁସମାଚାର ପାଇଛି, ସିଏ ଆଲୋକ ପାଇଛି। ଆମେ ସମସ୍ତେ ସୁସମାଚାର ପାଇଛେ। ଲୂକ ତାର 2 ପର୍ବ 10 ଏବଂ 11 ପଦରେ ସ୍ୱର୍ଗଦୂତ ମାନେ କାହାକୁ କହିଲେ? ଏବେ ପରା ଯାଇଥିଲ ନା ମରିୟମକୁ କହିବ, ଦୁଇ ପଦ ଦେଇ।
ମେଷପାଳକ।
ମେଷ ପାଳକ ମାନଙ୍କୁ କଣ କହିଲେ?
ତୁମ୍ଭମାନଙ୍କ ନିମନ୍ତେ
ହଁ, ଆଜି ତୁମମାନଙ୍କ ନିମନ୍ତେ ଦାଉଦଙ୍କ ନଗରରେ
ଦାଉଦଙ୍କ ନଗର
ତ୍ରାଣକର୍ତ୍ତା
ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି। ଏଇଟା ଯୋଉ କଣ, ଏହା ହଉଛି ଅତ୍ୟନ୍ତ ଆନନ୍ଦଜନକ।
ଆନନ୍ଦ।
ସୁସମାଚାର।
ଆମେ ସେଇ ସୁସମାଚାର ପାଇଥିବାରୁ ଆମେ ତାଙ୍କର ଆଲୋକ ପାଇ। ତେବେ ପ୍ରୋବ୍ଲେମ ହେଲା, ଯେପରି ଜଣେ ଅନ୍ଧ ବା ଦୃଷ୍ଟିହୀନ ବ୍ୟକ୍ତି, ତାକୁ ଆଲୋକ ଥିଲେ କେତେ, ନଥିଲେ କେତେ, ତାକୁ ଦିନ ଏବଂ ଅନ୍ଧାର ସମାନ। ଠିକ ସେଇ ପ୍ରକାରେ ଆଜି ଆମମାନେ ସୁସମାଚାରର ଆଲୋକ ପାଇଲା ପରେ ମଧ୍ୟ ଜଗତ ପ୍ରତି, ଆଉ ଗୋଟିଏ ପଢିଦେବା ସେଠି, ଯେପରି ଏଇ ପ୍ରକାର ଲୋକଙ୍କ ପ୍ରତି ପ୍ରକାଶିତ ନ ହୁଏ।
ଏଥି ନିମନ୍ତେ ଏହି ଜଗତପତି ଅବିଶ୍ୱାସୀମାନଙ୍କର ଜ୍ଞାନଚକ୍ଷୁ ଅନ୍ଧ କରିଅଛି।
ହଁ। ଆଜି ଏଇ ସୁସମାଚାର ପାଇଲେ ମଧ୍ୟ ଜଗତର ମହାଜ୍ଞାନୀ, ମହାମହାଜ୍ଞାନୀ ଏ ସୁସମାଚାରକୁ ବୁଝି ପାରନ୍ତି ନାହିଁ କିମ୍ବା ବୁଝି ନ ପାରିବାର ବାହାନା କରନ୍ତି, ଯୋଉଥିପାଇଁ ସେମାନେ ଏବେ ମଧ୍ୟ ଅନ୍ଧକାରରେ ଅଛନ୍ତି। ମାତ୍ର ଆମମାନେ ଏ ସୁସମାଚାର ପାଇଥିବାର ଆମମାନେ ଆଲୋକରେ ଅଛୁ। ଆଉ ସେଟା ବଡ ବିଷୟ କଣ? ଯେତେବେଳେ ଆମମାନେ ଏ ଆଲୋକ ପାଇଯାଉ, ଆମମାନେ ମଧ୍ୟ କଣ ହେଇଯାଉ? ଆମକୁ କଣ କୁହାଯାଉଛି? ଯୀଶୁ କଣ କହିଛନ୍ତି? ତୁମେ ମାନେ ଜଗତର ହାଲେଲୁୟା।
ଜ୍ୟୋତି। ହାଲେଲୁୟା।
ଯେମିତି ସୂର୍ଯ୍ୟର କିରଣ ନେଇ ଚନ୍ଦ୍ର ରାତିରେ ଝାପ୍ସା ଆଲୋକ ଦିଏ, ପ୍ରତ୍ୟେକ ଉପଗ୍ରହ ତାର ମୁଖ୍ୟ ଗ୍ରହରୁ ଆଲୋକ ନେଇଥାଏ, ଠିକ ସେଇ ପ୍ରକାର ଆମମାନେ ଯୀଶୁଖ୍ରୀଷ୍ଟଙ୍କ ଆଲୋକ, ସୁସମାଚାର ଆଲୋକ ପାଇଥିବାରୁ ଆମମାନେ ମଧ୍ୟ ଗୋଟିଏ ଜ୍ୟୋତି ଭଳିଆ ଜଳୁଛି। ସେଥିପାଇଁ କଣ କହୁଛି ଏଟାକୁ? ଆଉ ତାକୁ ତୁମେ ମାଣ ରୁଖା ତଳେ ରଖ ନାହିଁ, ତୁମର ଆଲୋକ ଜଗତରେ ତୁମର କାର୍ଯ୍ୟ ଦ୍ଵାରା ପ୍ରକାଶିତ ହେଉ। ହାଲେଲୁୟା।
ହାଲେଲୁୟା।
ତେଣୁ ସେ ଆଜି ଆମେ ଶେଷ କରିବା। ଆଉ ଆଜି ସେଥିପାଇଁ ସେ ଆମକୁ ଜାଗ୍ରତ କରାନ୍ତି। ଯଦି ଆମେ ଆଜି ଶୋଇଛୁ, ତାହେଲେ ଏଫିସି ତାର 5 ପର୍ବ 14 ପଦରେ ଲେଖା ଅଛି। କଣ ଲେଖା ହେଇଛି? ଏଣୁ ଉକ୍ତ ଅଛି, ହେ ନିଦ୍ରିତ ଜାଗ, ମୃତମାନଙ୍କ ମଧ୍ୟରୁ ଉଠ, ପୁଣି ଖ୍ରୀଷ୍ଟ ତୁମକୁ ଆଲୋକ ପ୍ରଦାନ କରିବେ। ଆଲୋକ ପାଇଥିଲୁ, ଯଦି କୌଣସି କାରଣରୁ ଆମେ ସେ ଆଲୋକକୁ ହଜେଇ ଦେଇଛୁ, ତାହେଲେ ଆଜି ମଧ୍ୟ ସେ ଆହ୍ୱାନ କରନ୍ତି ଯେ ହେ ନିଦ୍ରିତ ଜାଗ, ଆଉ ପ୍ରଭୁ ଆଜି ତୁମକୁ ଆଲୋକ ପ୍ରଦାନ କରିବେ।
ଜାଗ।
ଯେତେବେଳେ ଆମେ ତାଙ୍କର ଆଲୋକ ପାଇବା, ଆମମାନେ ଆଉ ପୂର୍ବ ପରି ଅନ୍ଧକାରରେ ଆମେ ରହିବା ନାହିଁ। ଆମମାନେ ଆଲୋକର କର୍ମ କରିବା ଆରମ୍ଭ କରିବା। ଏଫିସି ତାର 5 ପର୍ବ 8, 9 ଏବଂ 13 ପଦରେ ଆପଣମାନେ ପଢିବେ। ଆଉ ଘରେ ପଢନ୍ତୁ, ସେ ଲେଖାଯାଏ, କାରଣ ତୁମେମାନେ ପୂର୍ବେ ଅନ୍ଧକାର ସ୍ୱରୂପ ଥିଲ, କିନ୍ତୁ ଏବେ ପ୍ରଭୁଙ୍କ ସହଭାଗିତାରେ ଆଲୋକ ସ୍ୱରୂପ ହୋଇଅଛ ଓ ଆଲୋକର ସନ୍ତାନମାନଙ୍କ ପରି ଆଚରଣ କର। କାରଣ 9 ପଦରେ ଲେଖାଯାଏ, କାରଣ ସମସ୍ତ ପ୍ରକାର ଉତ୍ତମତା, ଧାର୍ମିକତା ଓ ସତ୍ୟ ଆଲୋକର ଫଳସ୍ୱରୂପ। ଯେମିତି ଅନ୍ଧକାର ଆମେ ଦେଖିଲୁ କଣ କଣ? ରଙ୍ଗରସ,
ମତ୍ତତା, ଲମ୍ପଟତା।
ମତ୍ତତା।
ଲମ୍ପଟତା।
ଏସବୁ ଦେଖିଲ ଯେମିତି ଅନ୍ଧକାରର କର୍ମ ଗୁଡ଼ିକ, ସେମିତି ଆଲୋକର କର୍ମ ଗୁଡା କଣ କହିଲା ସିଏ? ଉତ୍ତମତା, ସମସ୍ତ ପ୍ରକାର ଉତ୍ତମତା ନାହିଁ, ଯେତେ ପ୍ରକାର ଉତ୍ତମ ବିଷୟ ଦେଖୁଛ, ସମସ୍ତ ପ୍ରକାରର ଉତ୍ତମତା, ଧାର୍ମିକତା ଓ ସତ୍ୟ, ଏହା ହଉଛି ଆଲୋକର ଫଳ। ୟାକୁ ଆମେ ଧାରଣ କରିବାର ଆବଶ୍ୟକତା ଅଛି। ତେଣୁ ଆସନ୍ତୁ, ଆମେ ନୂଆ ବର୍ଷରେ ପଦାର୍ପଣ କରିଛୁ। ତେଣୁ ପୁରୁଣା ବର୍ଷର ଯେତିକି ସବୁ ଅନ୍ଧକାରର କର୍ମ ଥିଲା, ଦଦ ବି କହୁଥିଲେ, ରଞ୍ଜନ କହୁଥିଲେ, ରାଜୁ ବି କହୁଥିଲେ, ବହୁତ କହୁଥିଲେ, ଆମେ ତାକୁ ଛାଡ଼ିବା। ଆଗ ତ ପ୍ରଥମେ ଜାଗୃତି ଆସେ। ପ୍ରଥମେ ଆମେ ଜାଗ୍ରତ ହେବା, ଉଠିବା, ଶୋଇବାନି ଆଉ ଆତ୍ମିକ ଜୀବନରେ। ତାପରେ ଅନ୍ଧକାରର କର୍ମ ସବୁ ଛାଡ଼ିବା ବା ତ୍ୟାଗ କରିବା। ତାପରେ ଆଲୋକର ସଜ୍ଜା ପରିଧାନ କରିବା। ଏ ବର୍ଷ ସାରା ଆମେ ଆଲୋକର ସନ୍ତାନ ସ୍ୱରୂପ ଆଚରଣ କରିବା, ଆଲୋକର ସନ୍ତାନ ସ୍ୱରୂପ ଆମେ ଜୀବନ ଯାପନ କରିବା। ସୁସ୍ଥମୟ ଆତ୍ମିକ ଜୀବନ ଏବଂ ଭୌତିକ ଜୀବନରେ ଅନୁଗ୍ରହ କରନ୍ତୁ। ଏହି ଅଳ୍ପ ଶିକ୍ଷାରେ ଆମ ସମସ୍ତଙ୍କୁ ବୁଝିବାର ଶକ୍ତି ଦେଇ ଅନୁଗ୍ରହ କରନ୍ତୁ। ଆମେ।